ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଏକ ସ୍ନାକ୍ସ ରେସିପି ବନାଇବାକୁ ଯାଉଛି, ଯାହାର ନାଁ ହେଉଛି ନମକ ପରେ, ଯାହାକୁ ଛୋଟ ନିମକି ମଧ୍ୟ କହନ୍ତି। ଏଇଟା ଆପଣ ଚା ସହିତ ଇଭିନିଂରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜି ରେସିପି।
ଛୋଟ ନିମକି ବନାଇବା ପାଇଁ ମଇଦା ନେଇଛି 1.5 କପ୍, ରିଫାଇନ୍ ତେଲ 3 ବଡ଼ ଚାମଚ, ଜୁଆଣି 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, କଳା ଜିରା 1 ଚାମଚ। ଏବେ ଏହାର do prepare କରିନେବା। Do prepare କରିବା ପାଇଁ ପ୍ରଥମେ ମୁଁ ଏଇ ମଇଦାରେ କଳା ଜିରା ଦେଇଦେଉଛି, ଏବେ ଜୁଆଣି ପକାଇ ଦେଉଛି, ଲୁଣ ଦେଇଦେଉଛି। ଲୁଣ ଟେଷ୍ଟ ହିସାବରେ ପକାଇବେ। ଏବେ ୟାକୁ ଭଲସେ ହାତରେ ମିକ୍ସ କରିନେଉଛି ଚମଚରେ। ଏବେ ଆ ଦେହରେ ମୁଁ ରିଫାଇନ୍ ତେଲ ଦେଇଦେଉଛି। ରିଫାଇନ୍ ତେଲ ଦେଇକି ୟାକୁ ଭଲସେ ମିକ୍ସ କରିନିଅନ୍ତୁ। ଏବେ ୟାକୁ ହାତରେ ଆମେ ମିକ୍ସ କରିବା। ମୁଁ ହାଫ୍ ଗ୍ଲାସ୍ ଉପରେ ପାଣି ନେଇଛି ୟାକୁ ଚକଟିବା ପାଇଁ। ଏବେ ପ୍ରଥମେ ୟାକୁ ତେଲ ସହିତ ଭଲସେ ମିକ୍ସ କରିନେବା। ଆକୁ ଆମକୁ 5-10 ମିନିଟ୍ ମିକ୍ସ କରିବାର ଅଛି। ଆକୁ ଆମେ ଯେତେ ଟାଇମ୍ ଏମିତି ମିକ୍ସ କରିବା, ଆମର ନିମକି ସେତେ କ୍ରିସ୍ପି ଆଉ କୁରକୁରି ବନିବ। ତ ଏ ଦେଖନ୍ତୁ, ଆମର ଇଏ ମଇଦା ପୁରା ବଢ଼ିଆ ସେ ମିଶିଗଲାଣି, ଲଡ଼ୁ ଭଳିଆ ପ୍ରିପେୟାର ହେଇଯାଉଛି ପୁରା। ତ ଏବେ ପାଣି ଦେଇକି ଆକୁ ଅଳ୍ପ ଅଳ୍ପ ହାତରେ ଏମିତି ଚକଟି ନେବା। ଆମେ ଯେମିତି ପୁରୀ ପାଇଁ ଚକଟନ୍ତି, ସେମିତି ହିଁ ଚକଟିବା। ଅଳ୍ପ ଅଳ୍ପ ପାଣି ଦେଇକି ହିଁ ଚକଟିବେ। ଆଉ ଟିକେ ପାଣି ଦେଉଛି। ତ ଇଏ ଦେଖନ୍ତୁ, ଆମର do ଇଏ ପୁରା ପ୍ରିପେୟାର ହେଇଗଲା। ତ ଆକୁ ମୁଁ 10 ମିନିଟ୍ ପାଇଁ ସାଇଡ଼ରେ ରଖିଦେଉଛି। ଏବେ 10 ମିନିଟ୍ ପରେ ଦେଖିବା, ଆମର do ପୁରା ବଢ଼ିଆ ସେ ଫୁଲି ଯାଇଛି ଆଉ ପୁରା ରେଡ଼ି ହେଇଗଲାଣି। ଏବେ ଆଉ ଟିକେ ଆକୁ ବେଲଣା ଚକିରେ ଆଉ ଟିକେ ଏମିତି ଦଳି ନେବି। ଆକୁ ହାତରେ ଏମିତି ବଢ଼ିଆ ସେ ପୁରା ପ୍ରେସ୍ କରି କରି ପ୍ରେସ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ଆକୁ ଭଲସେ ପୁରା ଚକଟି ନିଅନ୍ତୁ। ଆକୁ ଭଲସେ ଚକଟିଲା ପରେ ଏବେ ଆର ଗୁଳା ବନେଇ ନେବା। ତ ମୁଁ ଆର 3ଟା ଗୁଳା ବନେଇଛି। ତ ଏବେ ୟାକୁ ବେଲି ନେବା। ଏବେ ପ୍ରଥମେ ଫ୍ଲାଟ୍ ଏମିତି କରିଦେଉଛି। ଏବେ ୟାକୁ ବେଲି ନେବା। ତ ରୁଟି ଠାରୁ ଏଇଟା ଟିକେ ହାଲକା ମୋଟା ରହିଥାଏ। ଦେଖନ୍ତୁ, ଏମିତି ବେଲିବେ ଆପଣ। ତ ଏତିକି ମୋଟା ରହିବା ଦରକାର, ଆଠୁ ବେଶୀ ମୋଟା କରିବେନି। ତ ଏବେ ଆକୁ କାଟି ନେବା ଗୋଟେ ଛୁରୀରେ। ପ୍ରଥମେ ଆପଣ ଏମିତି ଷ୍ଟ୍ରେଟ୍ ଲାଇନ୍ରେ ଏମିତି କାଟି ନିଅନ୍ତୁ, ତାପରେ ଏମିତି କର୍ଣ୍ଣରରୁ କାଟି ନିଅନ୍ତୁ। ଆପଣଙ୍କ ହିସାବରେ ଆପଣ ମୋଟା ଲାଇନ୍ ୟା ପତଳା ଲାଇନ୍ରେ କାଟିପାରିବେ। ତ ମୁଁ ଏମିତି ସବୁ କାଟି ନେଉଛି। ତ ଇଏ ଆମର ଗୋଟେ ପୁରା କାଟିକି ରେଡ଼ି ହେଇଗଲା। ତ ବାକି ଦୁଇଟି ଗୁଳାର ବି ଏମିତି କାଟିକି ନିମକି ପ୍ରିପେୟାର କରିନେବା। ତ ମୁଁ ଏମିତି ଆକୁ ବେଲି ନେଉଛି। ଆକୁ ସେତିକି ହିଁ ମୋଟା ରଖିବେ, ତାଠୁ ବେଶୀ ମୋଟା ରଖିବେନି। ତ ଆକୁ କାଟି ନେଉଛି ସେମିତି। ତ ଏମିତି ସବୁ ନିମକି ପ୍ରିପେୟାର କରିନେବା। ଆକୁ ମଧ୍ୟ ମୁଁ କାଟି ନେଉଛି ସେମିତି। ତ ଏ ସବୁ ନିମକି ରେଡ଼ି ହେଇଗଲା କାଟିକି। ଆକୁ ଏବେ ଛାଣି ନେବା। ପ୍ରଥମରୁ ମୁଁ କଢ଼େଇରେ ତେଲ ଗରମ କରି ରଖିଥିଲି। ଏ ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ନିମକି ପକାଇଦେବି। ମୁଁ ଦୁଇଟି ପାର୍ଟରେ ଡିଭାଇଡ଼ କରିକି ଛାଣିବି। ପ୍ରଥମେ ପକାଇକି ଆକୁ ମୁଁ ଏମିତି ଏ ଛଣାରେ ମୁଁ ଭଲସେ ଆକୁ ଏମିତି ଏପଟ ସେପଟ କରିନେଉଛି, ତାକି ଯେଉଁ ଚିପକି ଥିବ ଅଲଗା ଅଲଗା ହେଇଯିବ। ଆକୁ ଏମିତି ଭଲସେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଆକୁ ଫ୍ରାଏ କରିନେବା ପୁରା ବଢ଼ିଆ ସେ। ଆକୁ କଣ୍ଟିନ୍ୟୁଅସଲି ଏମିତି ଚଲାଉଥିବେ, ନହେଲେ ଏଇଟା ଲାଗିଯିବ। ତ ଏ ଦେଖନ୍ତୁ, ଇଏ ବଢ଼ିଆ ସେ ଆମର ହେଇଗଲାଣି ନିମକି। ଆଉ ଟିକେ ବାସ୍ ହେବ। ଇଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ରେ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ଦିଶୁଛି। ଆକୁ ମୁଁ ପ୍ଲେଟ୍ରେ କାଢ଼ି ନେଉଛି ଏବେ। ତ ଆଉ ଯେଉଁ ବାକି ନିମକି ଥିଲା ତାକୁ ମଧ୍ୟ ଛାଣି ନେବା। ତାକୁ ବି ଏମିତି କଣ୍ଟିନ୍ୟୁଅସଲି ଚାମଚରେ ହଲାଉଥିବେ, ନହେଲେ ଏଇଟା ତଳୁ ଲାଗିଯିବ। ଏଇଟା ଲାଗିଗଲେ ଆଉ ଭଲ ଟେଷ୍ଟ ଆସିନଥାଏ। ମୁଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଆକୁ କଣ୍ଟିନ୍ୟୁଅସଲି ଏପଟ ସେପଟ କରୁଥିବେ। ଦେଖନ୍ତୁ, ଇଏ ନିମକି ବି ଆମର ରେଡ଼ି ହେଇଗଲା। ଆକୁ ମୁଁ ଟିକେ ହାର୍ଡ଼ ଫ୍ରାଏ କରିଛି। ଦେଖନ୍ତୁ, ଇଏ ପୁରା ଆମର ନିମକି ଗରମା ଗରମ ରେଡ଼ି ହେଇଗଲା। ଆପଣ ଆକୁ ଚା ସହିତ ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଟାଇମ୍।